ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।
ଶବ ଯାଉଛି ଶୋଭାଯାତ୍ରାରେ, ଡିଜେ ଲଗାଇ ବନ୍ଧୁ ପରିଜନ ନାଚୁଛନ୍ତି ଲଙ୍ଗଳା ଗୀତରେ। ଦଳି ମକଚି ନଷ୍ଟ କରିଦେଲେ ଓଡ଼ିଆ ସଂସ୍କୃତି ପରମ୍ପରା। ସମ୍ବଲପୁରୀ ଗୀତ ବଜେଇ ଶବକୁ ନେଲେ ବୋହି ବୋହି, ଶବକୁ କାନ୍ଧରେ କାନ୍ଧେଇ ନାଚ କଲେ ଥେଇ ଥେଇ।
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ ଧକ।
ବିନାଶ ବେଳେ ବିପରୀତ ବୁଦ୍ଧି। ଆରେ ତମେ ମାନେ ମଣିଷ ନା ରାକ୍ଷସ? ତମମାନଙ୍କର କଣ ଆଉ ମୁଣ୍ଡ କିଛି କାମ କରୁନି ନା ତମେ ମାନେ ପାଗଳ ହୋଇଯାଇଛ? ତମେ କଣ କରୁଛ ନିଜେ ଜାଣିପାରୁଛ ତ, ନା ଜାଣି ଶୁଣି ଏମିତି କରୁଛ? ନା ତମ ଗୁଡ଼ାଙ୍କୁ ଧର୍ମ ଛାଡ଼ିଗଲାଣି? ଏମିତି କରିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମେମାନେ କଣ ଓଡ଼ିଶାର ରୀତିନୀତି ସଂସ୍କୃତି ପରମ୍ପରାକୁ ସବୁ ପୋଡ଼ିକି ଖାଇସାରିଲଣି? ତମେମାନେ କେମିତି ଭୁଲି ଯାଉଛ ତମେମାନେ ବି ଦିନେ ଏମିତି ବୁଢ଼ା ହବ, ଦିନେ ଏମିତି ମରିବ ଆଉ କୋକେଇରେ ବୁହା ହୋଇ ଏମିତି ହିଁ ମଶାଣି ଯିବ? କଣ ସେତେବେଳେ ବି କୋକେଇରୁ ଉଠି ଆସି ଏମିତି ଡିଜେ ବଜେଇ ନାଚିବ, ନା ମଲା ପରେ ଯାଇ ମଶାଣିରେ ଭୂତମାନଙ୍କ ସହ ନାଚ କରିବ? ଲାଗୁଛି ବୋଧେ ଏ କଳିଯୁଗ ଏହି ଦୃଶ୍ୟ ଦେଖିବା ପାଇଁ ବଞ୍ଚି ରହିଛି। ବାহ ବାରେ, କି ନାଚ ଚାଲିଛି ଏଠି! ଏ ନାଚକୁ ଦେଖିଲେ ଲାଗୁଛି ବୋଧେ ବର ବାହାରିଛି ରୋଷଣୀ କରି, ଆଉ ବରଯାତ୍ରୀମାନେ ଏଠି ବରର ସାଙ୍ଗେ ସାଙ୍ଗେ ଡିଜେ ଗୀତର ତାଳେ ତାଳେ ଅଣ୍ଟା ହଲେଇ ନାଚୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଅଣ୍ଟା ଏମିତି ହଲାଉଛନ୍ତି ଯେ ଯେମିତି ପୁରା ବ୍ରହ୍ମାଣ୍ଡ ଏମାନଙ୍କର ଅଣ୍ଟା ହଲାରେ ହଲିଯିବ। କି ଜୋଶ! ପୁରା ଶହେ ଶହେରେ ଖେଳ କରୁଛନ୍ତି। ଆଉ ତା ସାଙ୍ଗକୁ ଫେସ୍ର ଏକ୍ସପ୍ରେସନ ଆଉ ଦେହର ଭାବଭଙ୍ଗୀ, ସତରେ ଏମାନଙ୍କ ପାଖରୁ ଆଖି ଫେରେଇ ହଉନି ଆଜ୍ଞା। ଆଉ ମୁହଁରେ ସେ ଖିଲି ଖିଲି ହସ ଦେଖିଲେ ସେ ମୃତ ବ୍ୟକ୍ତି ବି ନିଜକୁ ନିଜେ କହିବ, ଆରେ ମୁଁ ମରିକି ବହୁତ ବଡ଼ ଗୋଟେ ଉପକାର କରିଛି, ସେଥିପାଇଁ ମୋର ମରିବାର ଖୁସି କି ଏମାନେ ଏମିତି ମନାଉଛନ୍ତି। ଆଉ ନାଚ କଥା କ'ଣ କହିବା, ନାଚ ତ ନାଚ, ଦାଣ୍ଡରୁ ପୁରା ଧୂଳି ଉଡ଼ି ଯାଉଛି ଆଜ୍ଞା। ଏ ନାଚ ଦେଖିକି ଆମ ଆଖି ପୁରା ଧନ୍ୟ ହେଇଗଲା। ଭାଗ୍ୟରେ ଥିଲେ ଏଭଳି ନାଚ ଦେଖିବାକୁ ମିଳେ।
ଫାଇନାଲ ଫିଗର ତୋର କଲା ମତେ ଅଡୁଆ, ତୋ ପାଇଁ କି ମନଟା ହେଲା ପ୍ୟାର ବାଲା ଚିଡ଼ିଆ। ତୋର ଯାହା ମୋର ସେ ପରିସ୍ଥିତି, ଧକ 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 ଧକ।
ହଁ ଦର୍ଶକ ବନ୍ଧୁ, ଭଲ କରି ଥରେ ନଜର ପକାନ୍ତୁ ଏଇ ଭାଇରାଲ ଭିଡିଓ ଉପରେ, ଯାହାକୁ ଦେଖି ଆପଣଙ୍କର ବି ହୋସ ଉଡ଼ିଯିବ। ଏଠାରେ ଚାଲିଛି ଶବ ସତ୍କାର, କିନ୍ତୁ ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଠାରେ ଚାଲିଛି ଯେମିତି ବାହାଘର। ପାଟିରେ ଅଛି ରାମ ନାମ ସତ୍ୟ ହେ, ହେଲେ ଅଣ୍ଟା ହଲେଇ ଆଉ ପାଦ ଉଠେଇ ନାଚୁଛନ୍ତି ସମ୍ବଲପୁରୀ ଗୀତରେ। ଆଉ କଣ ଦେଖୁଛନ୍ତି ଆଜ୍ଞା? ଏ ହେଉଛି କଳିଯୁଗ ଶେଷ ହେବାର ସମୟ। ସବୁ ରୀତିନୀତି ପରମ୍ପରା ସଂସ୍କୃତିକୁ ଏମାନେ ଖାଇସାରିଲେଣି। ଛିରେ ମଣିଷ ଛି, କେତେ ଆଉ ତଳକୁ ଖସିବୁ? ଯାହା ତ କଳାକାରନାମା କରୁଛୁ, ଶେଷରେ କାହାର ମୃତ୍ୟୁକୁ ବି ମଜାକ ଉଡ଼େଇ ଦେଲୁ। ତମମାନଙ୍କ ମୁହଁକୁ ଟିକେ ଲାଜ ଲାଗୁନି ନା ଲାଜ ସରମ ବୋଲି ତମମାନଙ୍କ ମନରେ କିଛି ନାହିଁ? କଥାରେ କୁହାଯାଏନି, ବେହିଆଙ୍କ ମୁହଁରେ ପୋଖରୀଏ ପାଣି, ତମେମାନେ ହଉଛ ସେଇଆ। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତମମାନଙ୍କୁ ଅମୃତରେ ବୁଡ଼େଇ ଆଣିଲେ ବି ତମ ମୁହଁରେ ବାହାରିବ ଖାଲି ସେଇ ବିଷ ହିଁ ବିଷ। ମୃତ ସମୟରେ ଶୋକ ପ୍ରକାଶ କରି ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଆବଶ୍ୟକ, କିନ୍ତୁ ତମେମାନେ ସେସବୁ ନ କରି ଏଠି ଅଣ୍ଟା ହଲାଇ ଗୋଡ଼କୁ ଗୋଡ଼ ଟେକି ନାଚ କରୁଛ। ଏମିତି କରିବା କେତେ ଦୂର ଠିକ୍? ଏମିତି କରି ତମେମାନେ କ'ଣ ପ୍ରମାଣିତ କରିବାକୁ ଚାହୁଁଛ? ତମମାନଙ୍କର କଳାକର୍ମର ଫଳ ତମେ ନିଶ୍ଚୟ ପାଇବ, ଆଉ ଏଇଠି ହିଁ ପାଇବ। କଥାରେ କୁହାଯାଏ ଆଜ୍ଞା, ସତ୍ୟ ଫଳନ୍ତି କଳିଯୁଗେ। ଆଉ ଏଇ ସତ୍ୟ ଏବେ ଏତେ ଭୟଙ୍କର ହେବ ଯେ ତମମାନଙ୍କୁ ଗୋଡ଼େଇ ଗୋଡ଼େଇ ଖାଇବ। ତମ ଶବକୁ କାନ୍ଧ ଦେବାକୁ ସେତେବେଳେ କେହି ନଥିବେ। ରାସ୍ତାଘାଟରେ ପଡ଼ି କୁକୁର ଶିଆଳମାନେ ତମକୁ ଝୁଣି ଝୁଣି ଖାଇବେ, ତମ ଦେହର ରକ୍ତକୁ ଚଁ ଚଁ କରି ପିଇଯିବେ। ତେଣୁ ବେଳ ଥାଉ ଥାଉ ନିଜକୁ ସୁଧାରି ନିଅନ୍ତୁ, ଏପରି କାମ କରିବାରୁ ନିଜକୁ ନିବୃତ୍ତ ରଖନ୍ତୁ। ଭଲ ଗତି ଅଛି ତ ଏ ଅସଭ୍ୟ ଗୀତରେ ନଙ୍ଗଳା ନାଚ ନ କରି ଭଗବାନଙ୍କ ନାମ ଜପ କରନ୍ତୁ, ସ୍ୱର୍ଗ ପ୍ରାପ୍ତି ହୁଅନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.